ଭାରତୀୟ ଦଳ ଟି20 ୱାର୍ଲଡ କପ୍ 2022 ପାଇଁ ପ୍ରସ୍ତୁତ ହେବାରେ ଲାଗିଛି। ପାଖାପାଖି ଏକ ମାସ ପରେ ଭାରତ 2022 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ଖେଳିବାକୁ ଯାଉଛି। ଏହା ସହ ଭାରତର ଏକ ପୁରୁଣା ରୋମାଞ୍ଚକ ସ୍ମୃତି ମଧ୍ୟ ସାମ୍ନାକୁ ଆସିଛି। ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଅଧୀନରେ ଭାରତୀୟ ଦଳ 24 ସେପ୍ଟେମ୍ବର 2007ରେ ପାକିସ୍ତାନକୁ ହରାଇ ଟି20 ବିଶ୍ୱକପ୍ର ବିଜେତା ହୋଇଥିଲା। ଟି20 ବିଶ୍ୱକପ୍ର ଏହି ପ୍ରଥମ ଏଡିସନରେ ଭାରତ ପାକିସ୍ତାନକୁ 5 ରନରେ ପରାସ୍ତ କରି ଇତିହାସ ରଚିଥିଲା। ଏହି ବିଜୟ ଭାରତ ପାଇଁ ଚିରସ୍ମରଣୀୟ। ଭାରତ ପ୍ରଥମେ ବ୍ୟାଟିଂ କରି 157 ରନର ଲକ୍ଷ୍ୟ ଦେଇଥିଲା ପାକିସ୍ତାନକୁ। ଏହି ମ୍ୟାଚରେ ଗୌତମ ଗମ୍ଭୀର ସର୍ବାଧିକ 75 ରନ୍ କରିବା ସହ ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା 30 ରନର ଯୋଗଦାନ କରିଥିଲେ। ପାକିସ୍ତାନ ପକ୍ଷରୁ ମିସବା ଉଲ୍ ହକ୍ ସର୍ବାଧିକ 43 ରନ୍ କରି ମ୍ୟାଚକୁ ଏକ ରୋମାଞ୍ଚକ ଷ୍ଟେଜକୁ ନେଇଥିଲେ। ଶେଷ ଓଭରରେ ପାକିସ୍ତାନକୁ ଜିତିବା ପାଇଁ 13 ରନର ଆବଶ୍ୟକ ଥିବାବେଳେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଯୋଗିନ୍ଦର ଶର୍ମାଙ୍କ ହାତରେ ବଲ୍ ଦେଇଥିଲେ। କିନ୍ତୁ ଧୋନିଙ୍କ ଏହି ନିଷ୍ପତ୍ତିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯୋଗିନ୍ଦର ଶର୍ମା ଓଭର ତୃତୀୟ ବଲ୍ରେ ମିସବା ଉଲ୍ ହକଙ୍କୁ କ୍ୟାଚ୍ ଆଉଟ୍ କରିବା ସହ ମ୍ୟାଚକୁ ଜିତି ଇତିହାସ ରଚିଥିଲେ। 2007ର ବିଶ୍ୱକପ୍ ପରେ ଏପର୍ଯ୍ୟନ୍ତ ଭାରତକୁ ବିଶ୍ୱକପ୍ ଜିତିବାର ସଫଳତା ମିଳିନାହିଁ। ଚଳିତ ବର୍ଷ ବିଶ୍ୱକପ୍ରେ ଯଦି ଭାରତ ବିଜୟ ହାସଲ କରେ, ତେବେ ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହେବାର ସୌଭାଗ୍ୟ ଅର୍ଜନ କରିପାରିବ।